ଜୁହାର, ଡିପିଏଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଁ ସାଗର ଜେନା। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରିବାଞ୍ଜି ପଞ୍ଚାୟତର ପଣ୍ଡରାପାଲି ଗାଁରେ ପ୍ରଥମ ଓଡ଼ିଶା ଫାଉଣ୍ଡେସନ ତରଫରୁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଆୟୋଜନ ହୋଇଯାଇଛି। ଉକ୍ତ ସଭାକୁ ଉଦ୍ଘାଟନ କରିଛନ୍ତି ଅନ୍ଧାରିବାଞ୍ଜି ସରପଞ୍ଚ ତେଜସ୍ୱିନୀ ସାହୁ। ପ୍ରଥମ ଓଡ଼ିଶା ଓଡ଼ିଶାର ଏକ ଅଗ୍ରଣୀ ଅନୁଷ୍ଠାନ। ସୋନପୁର ଜିଲ୍ଲାରେ ପ୍ରଥମ ଓଡ଼ିଶା ତରଫରୁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ପ୍ରାୟ 77ଟି ଗ୍ରାମରେ ଅନୁଷ୍ଠିତ ହେବା। ଏହାର ମୁଖ୍ୟ ଉଦ୍ଦେଶ୍ୟ କୋଭିଡ଼ ସମୟରେ ଚତୁର୍ଥରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଉଁ ଦୁର୍ବଳତା ଅଛି, ତାକୁ ଦୂର କରି କିପରି ଛାତ୍ରଛାତ୍ରୀ ପାଠପଢ଼ା ସ୍ତରରେ ଉନ୍ନତି କରିପାରିବେ। ଏହି କାର୍ଯ୍ୟକ୍ରମରେ ଗ୍ରାମରେ ପ୍ରତ୍ୟେକ ଦିନ 1ରୁ 2 ଘଣ୍ଟା ପାଠ ପଢ଼ାଯିବା ଏବଂ 4 ସପ୍ତାହ ତକ ପାଠ ପଢ଼ାଯିବା। ଏହି କାର୍ଯ୍ୟକ୍ରମ ରାଜ୍ୟ ସଂଯୋଜକ ପୁଷ୍ପାଞ୍ଜଳି ପରିଡ଼ାଙ୍କ ତତ୍ତ୍ୱାବଧାନରେ ଚାଲିଛି। ସହଯୋଗ କରୁଛନ୍ତି ଜୋନ୍ ସଂଯୋଜକ ମନସ୍ୱିନୀ ବେହେରା, ଅଭିମନ୍ୟୁ ଜେନା, ଜିଲ୍ଲା ସଂଯୋଜକ ମେଘରାଜ ବାରିକ ଏବଂ ବ୍ଲକ ସଂଯୋଜକ କ୍ଷେତ୍ରବାସୀ ସେଠୀ।
ନମସ୍କାର, ମୋ ନାଁ ହେଉଛି ଅଭିମନ୍ୟୁ ଜେନା। ମୁଁ ପ୍ରଥମର ଜଣେ SRG ଭାବରେ କାମ କରୁଛି। ପ୍ରଥମ ହେଉଛି ଏକ ଆନ୍ତର୍ଜାତିକ ସ୍ତରର ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହା ଦୀର୍ଘ ଦିନ ଧରି, ଅର୍ଥାତ୍ 2004 ମସିହାରୁ ଓଡ଼ିଶାରେ କାମ କରୁଛି। ଏବେ ଆମେ 10 ହାମାରା ଗାଁ କାର୍ଯ୍ୟକ୍ରମରେ 10ଟି ଜିଲ୍ଲାରେ କାମ କରୁଛୁ। ଆଜି ଆମେ ସମର କ୍ୟାମ୍ପ ବା ଗ୍ରୀଷ୍ମକାଳୀନ ଶିବିରକୁ ଉଦ୍ଘାଟନ କରିବା ପାଇଁ ଉପସ୍ଥିତ ଅଛୁ। ତ ସମର କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ କରୋନା ହେତୁ ପାଠ କ୍ଷେତ୍ରରେ ବହୁତ ପଛକୁ ପଳାଇଛନ୍ତି, ପଞ୍ଚମ ଶ୍ରେଣୀର ପିଲା, ଚତୁର୍ଥ ଶ୍ରେଣୀର ପିଲା ବା ଷଷ୍ଠ ଶ୍ରେଣୀର ପିଲା ନିଜର କ୍ଲାସ୍ ଛାଡ଼ନ୍ତୁ, ସାଧାରଣ ଶବ୍ଦଟିଏ କି ଅକ୍ଷରଟିଏ ପଢ଼ିପାରୁନି। ଆମର ଆଶା ରହୁଛି ଏକ ମାସର କାର୍ଯ୍ୟକ୍ରମ ଭିତରେ ଯେମିତି ସେମାନେ ସମସ୍ତେ ପଢ଼ିପାରିବେ। ଆଜିର କାର୍ଯ୍ୟକ୍ରମରେ ଏହି ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଗ୍ରାମର ସମସ୍ତ ଅଭିଭାବକମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଆମେ ଆଶା କରିବା ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସଫଳ ହେବ। ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ ସ୍ୱେଚ୍ଛାସେବୀମାନେ ଆମକୁ ସହଯୋଗ କରିବେ, ଅର୍ଥାତ୍ ପିଲାମାନଙ୍କୁ ପାଠ ପଢ଼ାଇବେ, ସେମାନଙ୍କୁ ଆମେ ଶିକ୍ଷା ବଦଳରେ ଶିକ୍ଷା, ଅର୍ଥାତ୍ ତାଙ୍କର ଦକ୍ଷତା ବୃଦ୍ଧି ପାଇଁ ଆମେ ବିଭିନ୍ନ ପ୍ରକାର ଡିଜିଟାଲ ହେଉ ଆଉ କିମ୍ବା ବିୟୁଟି, ଇଲେକ୍ଟ୍ରିକାଲ, ଏଇଭଳି ବିଭିନ୍ନ ପ୍ରକାର ଦକ୍ଷତା ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଅର୍ଥାତ୍ ପିଲାଙ୍କର ଶିକ୍ଷାର ବିକାଶ ହେବା ସହିତ ଯେଉଁମାନେ ଯୁବକ ଯୁବତୀମାନେ ପାଠ ପଢ଼ୁଛନ୍ତି, ତାଙ୍କର ମଧ୍ୟ ସ୍କିଲ୍ ବା ଦକ୍ଷତା ବୃଦ୍ଧି କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ଆଶା ରଖିବା ଯେ ରହିବ ଆମ ସମସ୍ତଙ୍କର ସହଯୋଗରେ ଏହି ଗ୍ରୀଷ୍ମକାଳୀନ ଶିବିରଟି ସଫଳ ହେବ।